ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଭବିଷ୍ୟତର ଆଧାର ଆଜି ନିଆଯାଇଥିବା ସଠିକ୍ ନିଷ୍ପତ୍ତି ଉପରେ ନିର୍ଭର କରେ। ଜଣେ ବ୍ୟକ୍ତି ବାଛିଥିବା ରାସ୍ତା ଦ୍ୱାରା ହିଁ ନିଜର କର୍ମ ନିର୍ଣ୍ଣୟ ହୋଇଥାଏ। ପ୍ରଶ୍ନ ହେଉଛି କି କେଉଁ ରାସ୍ତା ବାଛିବା ଉଚିତ? କାରଣ ଯଦି ଲକ୍ଷ୍ୟ ଉତ୍ତମ ଥାଏ ଏବଂ ରାସ୍ତା ଯଦି ଅନୁଚିତ ହୋଇଥାଏ, ତେବେ ଲକ୍ଷ୍ୟ ହାସଲ କରିବା ଅସମ୍ଭବ ହୋଇପଡ଼େ। ଚୟନ କରିବାର କଳା ମଧ୍ୟ ଏକ କଷ୍ଟକର କାର୍ଯ୍ୟ। ଯଦି ଆପଣ ଠିକ୍ ରାସ୍ତା ବାଛି ନାହାନ୍ତି, ତାହେଲେ ଭୁଲ ରାସ୍ତା ଆମକୁ ବାଛିନିଏ ଏବଂ ବଡ଼ ବଡ଼ ଲକ୍ଷ୍ୟକୁ ମଧ୍ୟ ଧୂଳିସାତ କରିଦିଏ। ସେଥିପାଇଁ ବ୍ୟକ୍ତିକୁ ନିଜର କାର୍ଯ୍ୟ ପଥ ଏବଂ ଲକ୍ଷ୍ୟ ବାଛିବାରେ ସର୍ବଦା ଯତ୍ନବାନ ହେବା ଉଚିତ। ତାହେଲେ ହିଁ ଆମେ ଆମର ଲକ୍ଷ୍ୟସ୍ଥଳରେ ଠିକ୍ ସମୟରେ ଏବଂ ସଠିକ୍ ଭାବରେ ପହଞ୍ଚି ପାରିବା। ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ବାଟ ଯଦି ଲମ୍ବା ଥାଏ, ତେବେ ମଝିରେ ମଝିରେ ଅଟକି ନିଜର ମାର୍ଗକୁ ଭଲ ଭାବରେ ଦେଖିବା ଉଚିତ। ଦେଖିବା ଉଚିତ ଯେ କେଉଁ ଜାଗାକୁ ବାହାରିଥିଲେ, କେତେ ଦୂର ପହଞ୍ଚିଲେଣି, ଠିକ୍ ଯାଉଛନ୍ତି ନା ନାହିଁ ଏବଂ ଯେଉଁଠିକୁ ବାହାରିଛନ୍ତି ସେଇଟା ଆବଶ୍ୟକ କି ନୁହେଁ, ସେ ବିଷୟରେ ବୁଝିନେବା ଉଚିତ। ତାହେଲେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସରଳ ଓ ସହଜ ହୋଇଯିବ। ଯଦି କିଛି ଭଲ କଥା ଶୁଣିବାକୁ ମିଳେ, ତାହେଲେ ଆମେ ପଚାରିଥାଉ ଯେ ଏହା କିଏ କହିଛନ୍ତି। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଶୋଷିଲା ଲୋକ ନଦୀର ମଧୁର ଜଳ ପିଅନ୍ତି, ନଦୀର ଉତ୍ପତ୍ତି କେଉଁଠି ହୋଇଛି ଖୋଜନ୍ତି ନାହିଁ। ଭୋକିଲା ଲୋକ ମିଠା ଫଳ ଖାଇଥାନ୍ତି, ସେହି ଫଳ କେଉଁ ଗଛରୁ ଆସିଛି ସେ ବିଷୟରେ ପଚାରନ୍ତି ନାହିଁ। ପ୍ରକୃତରେ କିଏ କ'ଣ କହିଛି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଶୁଣିଥିବା ବାଣୀ ବା କଥା ବୁଝି ହେଲା କି ନାହିଁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଠି ଯଦି କିଏ ଖୋଜିବାକୁ ଚେଷ୍ଟା କରେ କି ଏହା କିଏ କହିଛି, ତାହେଲେ ତୁମେ ସେଇଠି ଅଟକି ରହିଯିବ। ସେଥିପାଇଁ ଭଲ କଥା ଶୁଣି ତାକୁ ହୃଦୟଙ୍ଗମ କରି ଭଲ କାର୍ଯ୍ୟ କରିବା ଉଚିତ। ଆପଣ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଅତି କମରେ ଭଲ ପ୍ରେରଣା ଦେଇ କାହାକୁ ମାର୍ଗଦର୍ଶନ କରିପାରିବେ। ସେଥିପାଇଁ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ କେବେ ସୁଯୋଗ ପାଇଲେ କାହାର ସାରଥୀ ହେବା ପାଇଁ ଚେଷ୍ଟା କରିବେ, ସ୍ୱାର୍ଥପର ନୁହେଁ। ଯିଏ ନିଜ ହୃଦୟ ଭିତରେ ଖୁସି ସମ୍ଭାଳିକି ରଖିଥାଏ, ସେହି ବ୍ୟକ୍ତିଙ୍କ ପାଇଁ ସମସ୍ତ ପରିସ୍ଥିତି ଭଲ ହିଁ ହୋଇଥାଏ। ସେଥିପାଇଁ ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସବୁ ପରିସ୍ଥିତି ଆପେ ଆପେ ଭଲ ଲାଗିବ। ଯଦି ତୁମେ କାହାର ଭଲ ଗୁଣ ଦେଖୁଛ, ସେତେବେଳେ ମନକୁ କ୍ୟାମେରା କରିନିଅ ଓ ଭଲ ଗୁଣକୁ ଗ୍ରହଣ କରିବାକୁ ଚେଷ୍ଟା କର। ଏବଂ ଯଦି ତୁମେ କାହାର ଖରାପ ଗୁଣ ଦେଖୁଛ, ତାହେଲେ ମନକୁ ଦର୍ପଣ କରିନିଅ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କାହାର ଆବଶ୍ୟକତା ପଡ଼ିଲେ ସହଯୋଗ, ଦୁଇଟି ଜିନିଷ ଜୀବନରେ ପରିବର୍ତ୍ତନ ଆଣିଥାଏ। ମନୁଷ୍ୟକୁ ତାର କର୍ମ ନୁହେଁ, କର୍ମ ପଛରେ ଥିବା ଇଚ୍ଛା ହିଁ ବାନ୍ଧିଥାଏ, କାରଣ ଇଚ୍ଛା ପାଇଁ ହିଁ କର୍ମ ସୃଷ୍ଟି ହୋଇଥାଏ। ଯେଉଁମାନେ ଅତୀତର କିଛି ଦୁର୍ଘଟଣା ପାଇଁ ଜୀବନରେ ଆଗକୁ ବଢ଼ିବାକୁ ଭୁଲିଯାଆନ୍ତି, ସେପରି ଲୋକମାନେ ନିଜ ହାତରୁ ତାହା ମଧ୍ୟ ହରେଇଥାନ୍ତି ଯାହା ଭବିଷ୍ୟତ ସେମାନଙ୍କୁ ଦେବାକୁ ଯାଉଛି। ସେଥିପାଇଁ ଅତୀତକୁ ଭୁଲି ନିଜର ଭବିଷ୍ୟତ ପାଇଁ ଆଗକୁ ବଢ଼ନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆମର ପାଳନହାର। ତାଙ୍କ ନାମ ମାତ୍ରରେ ହିଁ ସବୁ ଦୁଃଖ ଦୂର ହୋଇଥାଏ। ସେଥିପାଇଁ ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତା ସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।